ନିଶ୍ଚୟ ବୋଧେ ଲାଗୁଛି କି କହିଛନ୍ତି କି ପୁରୁଣା ଥାନାରେ ଅଛି ସିସିଟିଭି, ତ ସେଇଟା କାଢ଼ିକି ଥାନ୍ତି, ସେଇଟା ହେଇନି ବୋଧେ। ଆଉ ନିଶ୍ଚୟ ଏତେ ପଇସା ଖର୍ଚ୍ଚ କରିକି ଥାନା ତିଆରି ହେଉଛି, ମଡ଼େଲ ଥାନା, ତାହେଲେ ସିସିଟିଭି ଯେହେତୁ ସୁପ୍ରିମକୋର୍ଟର ଆଉ ଗୋଟେ ନିର୍ଣ୍ଣୟ ଅଛି କି ସବୁ ଥାନାରେ ସିସିଟିଭି ରହିବା କଥା, ତ ପ୍ରଶାସନକୁ ବି ସବୁବେଳେ ଚେଷ୍ଟା କରିବା କଥା କି ପ୍ରତ୍ୟେକ ଥାନାରେ ସିସିଟିଭି ଲାଗିଛି ଆଉ କାମ ବି କରୁଛି। କାହିଁକି ମୁଁ ବି ଭାବୁଛି ପୁଲିସ ହେଇକରି ଏତେ ଯେ ଏଇ ବର୍ତ୍ତମାନରେ ଏତେ କଣ୍ଟ୍ରୋଭର୍ସି ହେଉଛି ଯେ ସମସ୍ତେ ପୁଲିସ और ଆର୍ମି ନେଇକରି ଯେ କଥା ହେଉଛନ୍ତି, ଆଉ ତ ଏ ପ୍ରକାର ବିବାଦ ହେଇଥାନ୍ତେ ନାହିଁ ଯଦି ସେଟା ସିସିଟିଭି ରହିଥାନ୍ତି। ଆଉ ପ୍ରକୃତରେ ଯେତେ ଅଭିଯୋଗ ପୁଲିସ ବିରୁଦ୍ଧରେ ଆସିଛି ଆଉ ଯେଉଁ ପ୍ରକାର ସେ କହିଛନ୍ତି ସେ ଝିଅ, ମୋତେ ଲାଗୁନାହିଁ କି ଏ ପ୍ରକାରର ଅସଦ ବ୍ୟବହାର ତା ସାଙ୍ଗେ ହେଇଥିବ। କାହିଁକି ସେ ଝିଅର ବର୍ତ୍ତମାନ କେତେ ଗୁଡ଼ିକ ଭିଡ଼ିଓ ଭାଇରାଲ ହେଇଛି ମୁଁ ଦେଖିଛି। ପାଆନ୍ତୁ ପବ୍ରେ ବାହାରିବା ସମୟରେ ଲିଫ୍ଟକୁ ଆସିବା ପାଇଁ ଯଦି ମିନିଟେ ଲେଟ୍ ହେଲା, 2 ମିନିଟ୍ ଲେଟ୍ ହେଲା, ସେତିକି ସେ ଚାରି ଗୋଇଠା ଲିଫ୍ଟକୁ ମାରିଛି। ତାର ବାଟରେ ଗୋଟେ 10-12 ଇଞ୍ଜିନିୟରିଂ ପିଲା ଥିଲେ, ସେମାନେ ରାତିରେ ବି ଥିଲେ ସିଆଡ଼େ, ନିଶ୍ଚୟ ଦୁର୍ବୃତ୍ତମାନେ ହିଁ କହିବେ, ସେମାନେ ସାଙ୍ଗେ ବର୍ଚସ୍ୱ ହେଇଛି, ସେମାନେ ଧସ୍ତାଧସ୍ତି ହେଇଛି। ଆଉ ସେ ପ୍ରକାର ଯେଉଁ ପ୍ରକାର ଭାଷା ସେ ଝିଅ ପ୍ରୟୋଗ କରୁଛି ଆଉ ତାପରେ ଯେଉଁ ପ୍ରକାର କଥାବାର୍ତ୍ତା ହେଇଛି, ନିଶ୍ଚୟ ମାନେ ଗୋଟେ ମଡେଷ୍ଟିର ସୀମା ପାର କରି ଯାଉଛି। ତ ଏ ପ୍ରକାରର ଇଏ ଯାଇକରି ଥାନା ଯାଇଛି, ଥାନାରେ ବି ଯେଉଁ ପ୍ରକାର ସେ ଭାଷାରେ ପ୍ରୟୋଗ କରୁଛି, ସେ ଝିଅ ନାଇଟି ଗୋଟେଟା ପଡ଼ି ପିନ୍ଧିଛି, ଅନ୍ୟଟା ବି ଭିଡ଼ିଓ ଅଛି ଯେଠି ୟୁନିଫର୍ମ ବାଲା ବି ଅଛନ୍ତି, ତ ବହୁତ ଲୋକ ସେଠି ରେଷ୍ଟ ବି କରନ୍ତି। ତାକୁ କ'ଣ କହୁଛି, ତୁମେ ଏଇ ପ୍ରକାର ଡ୍ରେସ୍ ସ୍ୱାମୀ ପାଖରେ ଯାଉନାହିଁ। ଏସବୁ ହେଇକରି ବି ଯେ ସମୟ ସେ କହୁଛି ଆଉ ତାର ଝିଅର ନେମ୍ ପ୍ଲେଟ୍ ପଢ଼ୁଛି ଗୋଟେ, ସେ ସ୍ପଷ୍ଟ ଦେଖାଉଛି ତାର ଲିପ୍ସ ଅଲରେଡ଼ି ଇଞ୍ଜୋର୍ଡ଼ ଅଛି। ଆଉ ସେମାନଙ୍କୁ ଯିଏ କହୁଛନ୍ତି କି ମୋତେ 5-7 ଲୋକ ବାନ୍ଧିକରି ହାତ ଗୋଡ଼ ବାନ୍ଧିକରି ନିସ୍ତୁକ ମାଡ଼ ଦେଇଛନ୍ତି। ଆପଣ ଗୋଟେ ନିସ୍ତୁକ ମାଡ଼ ଦେବେ 7 ଲୋକ, ଦେହର ଗୋଟେ ଜଗହ ନଥିବ ଯେଠିକି ଖଣ୍ଡିଆ ଖାବରା ହେଇନଥିବ। ମାନେ 5 ମିନିଟ୍ ବି 6-7 ଲୋକ ଯଦି ଆସଲ୍ଟ କରିବ, କୋଉଠି ଇଞ୍ଜରି ନଥିବ। ତାପରେ ପରେ ସେ ହସ୍ପିଟାଲ ଯାଇଛି, ହସ୍ପିଟାଲରେ ବି ଆରାମରେ ଚାଲିଛି, ଇଆଡ଼େ ସିଆଡ଼େ ବୁଲୁଛି। ମେଡ଼ିକାଲ ପାଇଁ ଯେ ସମୟ ପଠାଗଲା, ସେ ମନା କରିଲେ କି ମୁଁ ମେଡ଼ିକାଲ ଏକ୍ଜାମିନେସନ୍ ହେବି ନାହିଁ, ବ୍ଲଡ଼ ଟେଷ୍ଟ ଦେବି ନାହିଁ, କାହିଁକି ସେଇଠି ଜଣାପଡ଼ନ୍ତି ସେ କେତେ ମଦ ପିଇଥିଲେ, ତାର ଆଲକୋହଲ କଣ୍ଟେଣ୍ଟ କ'ଣ, ଆଉ କେମିତି ସେ ଅବସ୍ଥାରେ ଗାଡ଼ି ଚଲାଇବା ଅବସ୍ଥାରେ ଥିଲେ ନଥିଲେ ଏ ବି ଜଣାପଡ଼ିଥାନ୍ତି। ଏସବୁ ଜିନିଷ ହେଇକରି ଲୋକ ନିଶ୍ଚୟ ଏତେ ପ୍ରଭୋକେସନ୍ ହେଲା ପରେ ବି ପୁଲିସ ମାନେ ଏକୁ ଆହୁରି ଭଲ ପ୍ରକାରରେ ଟିକେ ମ୍ୟାନେଜ୍ ହେଇଥାନ୍ତି। ସବୁ ପ୍ରକାର ଏ ବି କହିହେବ ନାହିଁ କି ପୁଲିସ ଯାହା କରିଲା ସେ ପରିସ୍ଥିତିରେ ସେ ମାନେ ଠିକ୍ ଥିଲା, କାହିଁକି ପରିସ୍ଥିତି ତ ନିଶ୍ଚୟ ବହୁତ ବିକଟ ଥିଲା। କାହିଁକି ଏମାନେ ଥାନାରେ ଆସିକି ଉତ୍ପାତ ଏତିକି କରିଛନ୍ତି କି ଥାନାବାଲା ବାଧ୍ୟ ହେଲା ପିସିଆରକୁ ଡାକିଲେ ସହଯୋଗ ପାଇଁ, ମାନେ ସେମାନେ ଏମାନଙ୍କୁ ସମ୍ଭାଳି ପାରୁନଥିଲେ। ଆଉ ସେଇ ପରିସ୍ଥିତିରେ ମୋତେ ଲାଗୁଛି କି ମେଜରକୁ କନଫାଇନ୍ କରାଗଲା, ନହେଲେ କ'ଣ ଠିକ୍ ଅଛି ଗୋଟେ ଆର୍ମି ବାଲାକୁ ମାଇନର ଅଫେନ୍ସରେ ଆରେଷ୍ଟ କରିହେବ ନାହିଁ, ତାହେଲେ କ'ଣ ତାକୁ ଉତ୍ପାତ କରିବା ପାଇଁ ଆଲାଉ କରିବ ଥାନା? ତ ଯେ ସମୟ ଉତ୍ପାତ କରୁଥିବ ତାକୁ କନଫାଇନ୍ କରିଦେଇଛି, ଗୋଟେ ଜାଗା ନିୟନ୍ତ୍ରିତ କରିକରି ତାକୁ ଧରିଦେଇଛି ଯେମିତିକି ଉତ୍ପାତ ନ କରନ୍ତୁ।
ମେଜରଙ୍କର ବ୍ୟବହାର ତ ସାର୍ ଭଲ ଥିଲା, ଯାହା ଭିଡ଼ିଓ କହୁଛି।
ସେ ଭଲରେ ଥିଲା, ସେ ବି ଭଲ, କେବେ କେଉଁଠି ଇଞ୍ଜରି ନାହିଁ, ଝିଅର ବି ଇଏ ନାହିଁ, ହାତ ଝୁଲାଇକରି ଆରାମରେ ଚଲୁଛି। ପରେ ଯେ ସମୟ ଷ୍ଟେଟମେଣ୍ଟ ଦେଇଛି ତାର ଗୋଟେ ଦେଖାଉଛି କି ମାନେ କୋନ ପ୍ରକାର ବ୍ୟାଣ୍ଡେଜ ହ୍ୟାଣ୍ଡର ଗୋଟେ ଇଏ ନେଇକରି ସେ କରୁଛି।
ସାର୍, କିନ୍ତୁ ସାର୍, ଯଦି ସିସିଟିଭି ଥାନ୍ତା ତାହେଲେ ଏତେ ବଡ଼ ଘଟଣା ବୋଧହୁଏ ରଙ୍ଗ ନେଇନଥାନ୍ତା।
ହଁ, ଏଇଟା ଆପଣ ନିଶ୍ଚୟ ମାନେ ଯଦି ସିସିଟିଭିରେ ଥାନ୍ତା ତାହେଲେ ଏତେ ବଡ଼ ଯେମିତି ଆରମ୍ଭରେ ଯେଉଁ ପ୍ରକାର କଲର୍ ଦିଆଗଲା ଆଉ ପ୍ରାୟ ସମସ୍ତେ ବିଶ୍ୱାସ କରିଲେ କି ଏଇ ପ୍ରକାର ହିଁ ଘଟଣା ହେଇଛି, ଏଇଟା ହେଇଥାନ୍ତି ନାହିଁ। ବହୁତ ଯଦି ପୁଲିସ ବାଲା ବି ଅଛନ୍ତି ନିଜର ମାନେ କ'ଣ କହିବ, ବହୁତ ଦେର ପର୍ଯ୍ୟନ୍ତ ସେମାନେ ନିଜକୁ କଣ୍ଟ୍ରୋଲରେ ରଖିଛନ୍ତି। जिसमें ଦେଖିଲା ବହୁତ ଅଧିକା ହେଇଗଲା, ତାହେଲେ ପୁରା ଜିନିଷ ପଦାରେ କେମିତି ଆସିଲା ଏଇଟା ବି ଦେଖିବା କଥା। ଲେକିନ ପଦାରେ ଆସି ତାହେଲେ ଯେ ପ୍ରକୃତରେ ଯେ ପରିସ୍ଥିତି କେମିତି ବାହାରିଲା, କେମିତି ଘଟିଲା, କେମିତି ଡେଭଲପ୍ ହେଲା, ସବୁ ଲୋକ ପଦାରେ ବର୍ତ୍ତମାନ ଅଛି, ଲୋକ ନିର୍ଣ୍ଣୟ ନେବେ। ବର୍ତ୍ତମାନରେ ଯେହେତୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ସରକାର ଆଦେଶ ଦେଇଛନ୍ତି, ଏଇଟା ଭଲ ହେଇଛି, ମୁଁ ସ୍ୱାଗତ କରୁଛି। ତାହେଲେ ସବୁ ସତ ଆସିବ ଲୋକଲୋଚନରେ, ଆଉ ପୁଲିସ ର ଯାହା ତ୍ରୁଟି ଥିବ ସେଇଠି ନିଶ୍ଚୟ ଜୁଡ଼ିସିଆଲ ଇନକ୍ୱାରିରେ ଜଣାପଡ଼ିବ ଆଉ ସେ ପ୍ରକାରରେ ପଦକ୍ଷେପ ନିଆଯିବ।
ସାର୍, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ପୋଲିସର ଯେଉଁ ସମସ୍ତେ ଆଇଆଇସି ଆପଣ ଦେଖିଥିବେ, ସେଭେନ୍ ଆର୍ ସମସ୍ତେ ଏକାଠି ହେଲେ, ଏଥିପାଇଁ କାହା ପରମିସନ ଦରକାର ପଡ଼େ? କାହାର ନେଇଥିବେ ନା ଏମିତି ହେଇପାରିବ ପ୍ରୋଭିଜନ କି ଆପଣ ଏମିତି ଗୋଟେ ଜାଗାରେ ଏକାଠି ହେଇପାରିବେ ଅନ୍ ଡ୍ୟୁଟି?
ଆଇନଗତ ପୁଲିସକୁ ଅଧିକାର ନାହିଁ ଷ୍ଟ୍ରାଇକ୍ କରିବା ପାଇଁ କିମ୍ବା ମାନେ ୱାର୍କ କାମ କରିବିନି, ଏ ପ୍ରକାର କରିହେବ ନାହିଁ, ନିୟମ ଏହା କହୁଛି। ତା ପାଇଁ ଯଦି କିଏ ପୁଲିସ ଏ ପ୍ରକାର ଇନଡିସିପ୍ଲିନ୍ ଆକ୍ଟରେ ଯଦି ଇଏ କରିବେ, ତାହେଲେ ତା ବିରୁଦ୍ଧରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ବି ନେଇହେବ, ମାନେ ସେଇଟା ଅଛି। କିନ୍ତୁ ଏଇଟା ବି କାହିଁକି ଦେଖ, ଗୋଟେ ସାଇଡ଼ରେ ପୁରା ପୁଲିସକୁ ବଦନାମ କରାଯାଉଥିଲା, ପୁଲିସର ଇମେଜ ଖରାପ ହୋଇଥିଲା। ଆଉ ପୁଲିସ ଏଇଠି ହେଇଛି କି ଯେମିତି ଝିଅ କ'ଣ କହିଲା, ଆମେ ଗଲୁ, ଆମକୁ ମେଜରକୁ ବନ୍ଦ କରିଦେଲେ, ମୋତେ ମାନେ ପିଟବା ଆରମ୍ଭ କରିଦେଲେ, ବାନ୍ଧିକରି ଇଏ କରିଦେଲେ।
ସାର୍,
ଆପଣ କହନ୍ତୁ, ପ୍ରାୟ କମିଶନର ପୁଲିସରେ, ଭୁବନେଶ୍ୱର କମିଶନର ପୁଲିସରେ 35ରୁ 40 କେସ୍ ଦିନରେ ରେଜିଷ୍ଟର ହୋଇଛି, ଆଉ ସେ ଥାନାରେ ଦିନରେ 2ରୁ 3ଟା କେସ୍। ପୁରା ଓଡ଼ିଶାରେ କେତେ କେସ୍ ହେଉଛି? 670ରୁ ଉର୍ଦ୍ଧ୍ୱ ଥାନା ଅଛି। କାଁ ଭାଁ ଶୁଣା ହେଉଛି କି ଥାନା ଏଫଆଇଆର୍ ରେଜିଷ୍ଟର କଲା ନାହିଁ, ଆକ୍ସନ୍ ନେଲା ନାହିଁ, ହେଉଛି ଏ ପ୍ରକାର ଅଭିଯୋଗ ଆସିଛି, ପୋଲିସ ଇନ୍ଆକ୍ସନ୍ କିମ୍ବା ଏଫଆଇଆର୍ ରେଜିଷ୍ଟର କରୁନାହିଁ। ପରନ୍ତୁ କେତେ ଥରେ କେବେ ବି ଆପଣ ଶୁଣିଛନ୍ତି କି ଥାନା ଯାଉ ଯାଉ ଲୋକ କମ୍ପ୍ଲେନ୍ କଲା, ତାକୁ ପୋଲିସ ଧରିକରି ପିଟିବା ଆରମ୍ଭ କରିଦେଲା? ତ ଗୋଟେ ପରିସ୍ଥିତି ଉତ୍ପନ୍ନ ହୋଇଛି, ସେ ପରିସ୍ଥିତିକୁ ବି ପୋଲିସକୁ ସମ୍ଭାଳିବା କଥା। ଏତେ ଆଗକୁ ଯିବା ପାଇଁ ନ ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତି। ଆଉ କେମିତି কোনো
ଯେଉଁଭଳି ଭାବରେ ସାର୍, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ସମସ୍ତେ ଥାନା ଅଧିକାରୀ ଏକାଠି ହେଲେ, ତ ଆ ପାଇଁ କ'ଣ ସାର୍ ପରମିସନ ସେମାନେ କିଏ ଦେଇଥିବ ଏଥିପାଇଁ ନା କେମିତି କ'ଣ ଏକାଠି ହେଇପାରିବେ ଅନ୍ ଡ୍ୟୁଟି?
ନାଇଁ, ଏକାଠି ହେଇକରି ଆସୋସିଏସନ୍, ଆମେ ପୋଲିସରେ ୟୁନିୟନ କରିହେବ ନାହିଁ, ଆସୋସିଏସନ୍ କରିହେବ, ପୋଲିସରେ ୟୁନିୟନ ବାଜି ହେବ ନାହିଁ। ତ ଆସୋସିଏସନ୍ ବେଳେ ବେଳେ ଆସିକରି ହଁ ନିଜର ଦୁଃଖ ସୁବିଧା ସୁବିଧା ଏମାନେ ଡିସ୍କସ୍ କରୁଛନ୍ତି, ଆଉ ସିନିୟର ଅଧିକାରୀମାନଙ୍କୁ ମାନେ ପ୍ରସ୍ତୁତ କରନ୍ତି କି ୟା ଉପରେ କିଛି କରନ୍ତୁ।
ଏଥିରେ ସିପିଡିସିପିଙ୍କର ପରମିସନ ଥିବ, ସିପିଙ୍କର, ନା କେମିତି?
ନାଇଁ, ପରମିସନ୍ ଆସିକରି ବସିପାରନ୍ତି ଆପଣ ନିଜ ଟାଇମ୍ରେ, ଯିଏ ଡ୍ୟୁଟି ଛାଡ଼ିକି ଆସିପାରିବ ନାହିଁ ମାନେ, ପରନ୍ତୁ ଯେତେ ଲୋକ ଅଛନ୍ତି ଯିଏ কোনো ଜାଗାରେ ଆସନ୍ତି, ଭେଟ କରିଛନ୍ତି, ସମସ୍ତେ ଡ୍ୟୁଟି କୁଆଡ଼େ ଦର୍ଶା ନହେଲେ ଏତେ କମ୍ ଅଛି, 4-5 ହଜାର ଲୋକ ଅଛନ୍ତି ଭୁବନେଶ୍ୱର ପୁଲିସରେ, ସେତିକି ଲୋକ ଥିଲେ କି 20-30 ଲୋକ ଥିବ ମ୍ୟାକ୍ସିମମ୍, ତା ବେଶୀ ନଥିବ। ସେ ପ୍ରେଜେଣ୍ଟ ହୁଅନ୍ତି, ସେମାନେ ମିଶିକରି ଗୋଟେ ନିର୍ଣ୍ଣୟ ନେଇଯାଆନ୍ତି ବେଳେ ବେଳେ। ଆଉ ଯାହା ସୁବିଧା ଅସୁବିଧା ସେ ପୋଲିସ ପାଖରେ ପ୍ରସ୍ତୁତ କରନ୍ତି, କାହିଁକି ନିଶ୍ଚୟ ଗୋଟେ ପ୍ରକାର ପୋଲିସର ଦେଖାଯାଉଥିଲା ସବୁବେଳେ ଆକ୍ସନ୍ ନିଆଗଲା, ସସ୍ପେଣ୍ଡ କରାଗଲା, ୟା କଡ଼ା ଆକ୍ସନ୍ ନେଇ ହେବନି ସେ ପରିସ୍ଥିତିରେ ପୋଲିସ ସଙ୍ଗେ। ତ ଏହା କହିଲେ ଭାଇ ନ୍ୟାୟ ମିଳୁ ଆମକୁ, ସେମାନେ ତ କହିନାହାନ୍ତି କି ଆମକୁ କେସ୍ କରନ୍ତୁ ନାହିଁ, ଆମକୁ ଇଏ ଠିକ୍ ଅଛି, ସସ୍ପେଣ୍ଡ ହେଲେ ଠିକ୍ ଅଛି, ଆରେଷ୍ଟ ଏଫଆଇଆର୍ ବି କଲେ ଠିକ୍ ଅଛି, କିନ୍ତୁ ନ୍ୟାୟ ସଙ୍ଗତରେ ଆପଣ ଯାଞ୍ଚ କରନ୍ତୁ, ତଦନ୍ତ କରନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ। ଏହା।